ହେଉଛି କ'ଣ? ହେଉଛି କ'ଣ? ଏଇଟା କ'ଣ ତୁମ ଘରର କଳି ଚାଲି ଆସିଛ ଏଠି ଦେଖେଇ ହେବା ପାଇଁ? ଏଇଟା ହେଉଛି ସୋସିଆଲ ମିଡ଼ିଆ। କ'ଣ ତୁମେ ଭାବିନେଲ ଆମ ଘରର କଳି ଝଗଡ଼ା? ନାଇଁ, ପୁଅଟି ଆସିକି ପାଟିରୁ ଲାଳ ଗଡ଼େଇ କାନ୍ଦୁଛି, ଝିଅଟି ଆସିକି ଆଖିରୁ ଲୁହ ଗଡ଼େଇକି କାନ୍ଦୁଛି। ଝିଅଟି କ'ଣ କହୁଛି ନା, ମୋର ବାପ ନାହିଁ, ଭାଇ ନାହିଁ, କେହି ନାହାନ୍ତି, ମୁଁ ଅନାଥ ବୋଲି ମୋତେ ସବୁ ବଦନାମ କରୁଛନ୍ତି। ତୁ ବଦନାମ ହେବାକୁ ଚାହୁଁଛୁ ବୋଲି ତୋତେ ବଦନାମ କରୁଛନ୍ତି। କାହିଁ ଆଉ କେଉଁ ଝିଅକୁ ତ ବଦନାମ କରୁନାହାନ୍ତି, ତୋତେ କାହିଁ ବଦନାମ କରାଯାଉଛି? ତୁ ସେଇଭଳି କିଛି କାମ କରିଛୁ, ସେଥିପାଇଁ ବଦନାମ ହେଉଛୁ। ଆଉ ରହିଲା ସୁବ୍ରତ, ୟାର କ'ଣ ବାପ ମା କେହି ନାହାନ୍ତି? ଏମିତି କ'ଣ ଭାଷା କହୁଛି? ମାନେ ସୋସିଆଲ ମିଡ଼ିଆକୁ ଆସିକି ଏମିତି କୁଭାଷା କହୁଛି, ମାନେ ଆପଣମାନେ ମାନେ କାନର ତୁଳା ଦେଇଦେବେ। ଏମିତି କ'ଣ ଭାଷା କହୁଛ? ଆଁ? ନିଜର କ'ଣ ଗୋଟେ ପାଠରେ ତ ନୁହଁ, ମାନେ ସବୁ ଭାଷାରେ ବୋଧେ ସିଏ ପୁରା ମାହିର ଅଛି, ସେଥିପାଇଁ ସବୁ ଭାଷା କହୁଛି। ଏମିତି ଲୋକକୁ ଖାଲି ବାଡ଼େଇବା ଦରକାର। ଏଭଳି ପିଲାମାନଙ୍କୁ ବାପା ମା ମାନେ ବାଡ଼େଇକି ସାଇଜ୍ କରୁନାହାନ୍ତି, ସେଥିପାଇଁ ଆଜି ସୋସିଆଲ ମିଡ଼ିଆରେ ଆସିକି ମାନେ ଏମିତି ସବୁ ଭାଷା କହୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବେଶ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେନି ଆଜି ମୁଁ କେଉଁ ଟପିକ୍ ବିଷୟରେ କଥା ହେବାକୁ ଆସିଛି। ଆଜିର ଟପିକ୍ ପୁରା ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଏନ୍ଜୟ କରିବେ। ଆଜି କଥା ହେବା ସୁବ୍ରତ ଆଉ ସାଗରିକା ଦାସ ବିଷୟରେ, ଯେଉଁମାନେ କି ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିଲେ, ସେଇମାନଙ୍କ ବିଷୟରେ କଥା ହେବା। ଆଉ ଏବେ ଭାଇରାଲ ହେଉଛନ୍ତି, ପୁଅଟା ତ ଭାଇରାଲ ହେଉଥିଲା କିଛି ଗଣ୍ଡଗୋଳ ପାଇଁ, ଆଉ କିଛି ଝିଅଙ୍କୁ ନେଇକି ରୋଷ୍ଟ କରୁଥିଲା, ସେଥିପାଇଁ ଭାଇରାଲ ହେଉଥିଲା। ଆପଣମାନେ ତ ସବୁ ଜାଣିସାରିବେନି, ସୋସିଆଲ ମିଡ଼ିଆ ଥ୍ରୋରେ ତ ଆପଣମାନେ ଜାଣିସାରିବେନି କ'ଣ ସବୁ ଘଟୁଛି ଏ ଦୁନିଆରେ। ସୁବ୍ରତ ଆଉ ସାଗରିକା ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ପ୍ରେମ କାହାଣୀ ପୁରା ଜବରଦସ୍ତ ଥିଲା। ଆପଣମାନେ କେବେ ସେ ପ୍ରେମ କାହାଣୀ ବିଷୟରେ ଶୁଣି ନଥିବେ। ଆଗରୁ ତ ଭଲ ପାଉଥିଲେ, ମାନେ ଘର ଲୋକ ସୁଦ୍ଧା ଜାଣିପାରୁନଥିଲେ, କିନ୍ତୁ ଏମାନଙ୍କର ଭଳିଆ ଯେଉଁ ଆଜିକାଲିକା ଛୁଆ ଯେଉଁ ପ୍ରେମ କରୁଛନ୍ତି, ଦୁନିଆ ଲୋକଙ୍କୁ ଜଣାଉଛନ୍ତି ଆଉ ନିଜେ ମାନେ ବଦନାମ ହେବାକୁ ଡରୁନାହାନ୍ତି। ନିଜେ ଚାହୁଁଛନ୍ତି ଆମେ ବଦନାମ ହେଇକି ଭାଇରାଲ ହେବୁ, ସେଥିପାଇଁ ଏଇଭଳି ସବୁ କାଣ୍ଡ କାରନାମା କରୁଛନ୍ତି। ହେଲ୍ଥ ଯାହା ହେଇଥାଉ ନା କାହିଁକି, କିନ୍ତୁ ପ୍ରେମରେ ସେମାନେ ପୁରା ଏକ ନମ୍ବର। ସାଗରିକା, ମୁଁ ତା ବିଷୟରେ କ'ଣ କହିବି? ସେ ଏମିତି କଣ୍ଟେଣ୍ଟ କ୍ରିଏଟର୍, ମାନେ ତା କମେଣ୍ଟ ବକ୍ସକୁ ଖାଲି ଚାଲିଯିବେ ଆପଣମାନେ, ଖାଲି ଗାଳି ହିଁ ଗାଳି। କିଛି ଭଲ କଥା ପଦେ କେହି ଲେଖିନଥିବେ, ଖାଲି ଗାଳି ହିଁ ସିଏ ଖାଉଛି। କମେଣ୍ଟ ବକ୍ସକୁ ଯାଇକି ଆପଣମାନେ ଥରେ ଚେକ୍ କରିବେ। ଆଉ ସିଏ ଏମିତି ଟାଇପ୍ର ଝିଅ, ସବୁବେଳେ କହୁଛି କ'ଣ ନା, ମୋର ବାପା ନାହାନ୍ତି, ଭାଇ ନାହାନ୍ତି, କେହି ନାହାନ୍ତି, ମୋ ମା ବହୁତ କଷ୍ଟ ପାଇଛି। ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ଯେଉଁମାନଙ୍କର ବାପା ଭାଇ ନଥାନ୍ତି ସେଇମାନେ ହିଁ ବହୁତ ଖରାପ ହେଇଥାନ୍ତି। ଆଉ ଏ ଝିଅ ବହୁତ ଖରାପ। ଗୋଟେ କଥା କୁହନ୍ତିନି, ବେହିଆ ଲୋକଙ୍କୁ ଲାଜ ଶର୍ମ କିଛି ନଥାଏ, ଇଏ ହେଉଛି ସେଇଭଳି ଝିଅ। ତାକୁ ଲାଜ ଶର୍ମ କିଛି ନାହିଁ, ଆହୁରି ଭାଇରାଲ ହେବା ପାଇଁ ଆହୁରି ଭିଡ଼ିଓ କରି ଚାଲିଛି। ସୁବ୍ରତ ସେଇ ଟାଇପ୍ର ପିଲା, ଯେଉଁ ପିଲା କି ମାନେ ପ୍ରେମିକା ପଛର ପଇସା ମାନେ ଉଡ଼ଉଥିବେ ଯେ ଉଡ଼ଉଥିବେ, କିନ୍ତୁ ଘରକୁ ଟଙ୍କାଟାର ଜିନିଷ ନେଉଥିବେନି। ଏଇଭଳି ପିଲାଙ୍କୁ ବାପା ମା' ମାନେ ମାରିକି ସାଇଜ୍ କରିବା କଥା। ଏଇଭଳି ପିଲାଙ୍କୁ ବାପା ମା' ମାନେ ମାରିକି ସାଇଜ୍ କରୁନାହାନ୍ତି, ସେଥିପାଇଁ ଏମାନେ ଏମିତି ଉତୁବାଇଜ ହେଉଛନ୍ତି। ସୁବ୍ରତ ବୋଧେ ଭାବେ ନିଜ ବାପା ମାଆଙ୍କୁ ପଇସା ଦେବା ଅପେକ୍ଷା ପର ଝିଅଙ୍କ ପଛରେ ପଇସା ଉଡ଼େଇଲେ ବହୁତ କିଛି ମିଳିବ। ମିଳିବିଛି, ସେଥିପାଇଁ ସିଏ ଏଇସବୁ କରୁଛି। ଘରକୁ ଟଙ୍କାଟେ ଦେବାର ନାହିଁ, କିନ୍ତୁ ପର ଝିଅ ପଛରେ ବହୁତ ମାଲ ଉଡ଼ଉଛି। ଏବେ କ'ଣ କହୁଛି ନା, ମୋତେ ମୋର ସେ ଟେଡ଼ି ନେଇଯାଇଛି, ମୋର ଜ୍ୟାକେଟ୍ ନେଇଯାଇଛି, ସେ ଝିଅ ମୋର କେତେ କ'ଣ ନେଇଯାଇଛି, ତୁ ଦେଉଥିଲୁ ବୋଲି ସେ ନେଉଥିଲା, ତୁ ଦେଉଥିଲୁ କାହିଁକି, ସେ ନେଉଥିଲା କାହିଁକି? ପ୍ରେମର ପ୍ରକୃତ ଅର୍ଥ କ'ଣ ଏମାନେ ବୁଝିନାହାନ୍ତି, ସେଥିପାଇଁ ଏମିତି ଉତୁବାଇଜା ଭଳି ହେଉଛନ୍ତି। ଆଉ ସୋସିଆଲ ମିଡ଼ିଆଟାକୁ କ'ଣ ଭାବିଦେଲେଣି କେଜାଣି, ମାନେ ଇଏ ଆସିକି ସୋସିଆଲ ମିଡ଼ିଆରେ ଗାଳି ଦେଉଛି, ସିଏ ଆସିକି କାନ୍ଦିକି ଗାଳି ଦେଉଛି। ସୋସିଆଲ ମିଡ଼ିଆଟା କ'ଣ ଭାବିଲେ ତାଙ୍କ ବାପର ସମ୍ପତ୍ତି, ସେଥିପାଇଁ ସେମାନେ ଏମିତି ହେଉଛନ୍ତି। ଆଗରୁ ସମସ୍ତେ ପ୍ରେମ କରୁଥିଲେ, ଘର ଲୋକ ସୁଦ୍ଧା ଜାଣିପାରୁନଥିଲେ। ମାନେ 7 ବର୍ଷ 8 ବର୍ଷ ଲଭ୍ ଘର ଲୋକ ବି ଜାଣିପାରିନଥିବେ। କିନ୍ତୁ ଆଜିକାଲି ଜମାନାରେ ଯେଉଁ ସବୁ ପ୍ରେମ କରୁଛନ୍ତି, ମାନେ ରିଲ୍ସ ବାଇଆ ଏମାନେ ସବୁ ରିଲ୍ସ କରିବେ, ମାନେ ଯିଏ ଏକ୍ସ ବୟଫ୍ରେଣ୍ଡ ଥିବ ତାଙ୍କ ସାଙ୍ଗରେ ରିଲ୍ସ କରିବେ, ଭିଡ଼ିଓ କରିକି ଛାଡ଼ିବେ। ବଦନାମ ହେବାକୁ ଏମାନଙ୍କର ଟିକିଏ ବି ଭୟ ରହୁନାହିଁ। ଏମାନଙ୍କ ବାପା ମା ଏମାନଙ୍କୁ ଏମିତି ଭାବରେ ଶିକ୍ଷା ସଂସ୍କାର ଦେଉଛନ୍ତି, ଏମାନଙ୍କର କିଛି ଡର ଭୟ ହିଁ ନାହିଁ। ମାନେ ନିଜର ବଦନାମ ହେବାକୁ ନିଜେ ଡରୁ ହିଁ ନାହାନ୍ତି, ସେଥିପାଇଁ ଏମାନେ ଏମିତି କାଣ୍ଡ କାରନାମା ସବୁ କରୁଛନ୍ତି। ସୋସିଆଲ ମିଡ଼ିଆକୁ ଆସିକି ମାନେ କୁଭାଷା କହିବା ମାନେ କେତେ ବଡ଼ କଥା।
ସେ ସୁବ୍ରତ ଆସିକି ଏତେ ଭାଷା କୁଭାଷା କରିକି ସେ ଝିଅଟି ନାଁର କହି ହେଉଛି, ମାନେ ଶୁଣି ବି ହେବନି। ଦୁଇ ଜଣ କହୁଛନ୍ତି କ'ଣ ନା ଆମେ ବହୁତ ଭଲ ପାଉଥିଲୁ। ସୁବ୍ରତ, ମୋର ପ୍ରଥମେ ସୁବ୍ରତକୁ କହିବାର ଅଛି। ସୁବ୍ରତ ଯଦି ସେ ଝିଅଟାକୁ ପ୍ରକୃତରେ ଭଲ ପାଇଥାନ୍ତା, ତାକୁ କେବେ ବି ସୋସିଆଲ ମିଡ଼ିଆକୁ ଆଣିନଥାନ୍ତା, ତାକୁ କେବେ ବି ବଦନାମ କରିନଥାନ୍ତା, ଯଦି ପ୍ରକୃତରେ ସେ ଭଲ ପାଇଥାନ୍ତା। ଆଉ ଯେଉଁମାନେ ପ୍ରକୃତରେ ଭଲ ପାଆନ୍ତି, ସେ ସେ ଝିଅକୁ କେବେ ବି ବଦନାମ କରିବାକୁ ଚାହାନ୍ତିନି। ଆଉ ପ୍ରଥମ କଥା, ସେ ଯାହା ଜିନିଷ ବି ତାକୁ ଦେଇଛି, ସେ ମାଗିବାର ତାର ନଥିଲା। ମୋର ପଇସା ଦେଇଦେ, ମୋ ଜ୍ୟାକେଟ୍ ଦେଇଦେ, ମୋ କଣ୍ଢେଇ ଦେଇଦେ, ଟେଡ଼ି ଦେଇଦେ, ଏଇସବୁ କ'ଣ ତୁ ଦେଇଥିଲୁ କ'ଣ ମାଗିକି ଆଣିବା ପାଇଁ? ଇଏ କ'ଣ ନା ପ୍ରେମ କରୁଛନ୍ତି। ଇଏ ପ୍ରେମ ଫ୍ରେମ କିଛି ନୁହେଁ, ଗୋଟେ ଗୋଟେ ଫ୍ୟାସନ୍। ଆଉ ସେ ଝିଅ ସାଗରିକା ଆସିକି ଧକେଇ ହେଇ କାନ୍ଦୁଛି କ'ଣ ନା ମୋର ବାପା ନାହାନ୍ତି, ଭାଇ ନାହାନ୍ତି, କେହି ନାହାନ୍ତି, ସେଥିପାଇଁ ମୋତେ ବଦନାମ କରାଯାଉଛି। ସବୁ କଥାରେ ମୁଁ ଦେଖୁଛି ଏଇ କଥା ସିଏ କହୁଛି। ମାନେ କ'ଣ ତୋର କେହି ନାହାନ୍ତି ବୋଲି ତୋତେ ବଦନାମ କରାଯାଉଛି? ପୁରୀର ରିଲ୍ସ ତ ଭାଇରାଲ ହେଉଛି ଦୁଇ ଜଣଙ୍କର, ଆପଣମାନେ ତ ଦେଖି ସାରିବେନି କେମିତି ପ୍ରକାର ସେମାନେ ହେଉଛନ୍ତି। ପୁରୀ ସମୁଦ୍ର କୂଳକୁ ଯାଇକି ଏଇଭଳି ଭାବରେ ହେଉଛନ୍ତି। ଆମେ ଜଗନ୍ନାଥଙ୍କୁ ଯାଉଛୁ, ଦର୍ଶନ କରୁଛୁ, ପ୍ରଭୁଙ୍କୁ ଦର୍ଶନ କରିକି ଆସୁଛୁ, ଫ୍ୟାମିଲିମାନଙ୍କ ସହିତ ଯାଉଛୁ, ଏନ୍ଜୟ କରିକି ଆସୁଛୁ। କିନ୍ତୁ ଏମାନେ କିଛି ପ୍ରେମୀ ଯୁଗଳ ଅଛନ୍ତି, ଏମାନେ ଯଦି ସମୁଦ୍ରରେ ଏଇଭଳି ପୁଅ ଝିଅମାନଙ୍କୁ ଦେଖନ୍ତି, ତାଙ୍କୁ ଗୋଡ଼େଇକି ପିଟିବା ଆବଶ୍ୟକ ନିହାତି ଭାବରେ। କାହିଁକିନା ଏମାନେ ଆମ ଜଗନ୍ନାଥ ଧାମକୁ ଯାଉଛନ୍ତି, ଠାକୁରଙ୍କୁ ଦେଖିବା ବାହାନାରେ ଯାଉଛନ୍ତି, କିନ୍ତୁ ଅଲଗା କିଛି କରିକି ଆସୁଛନ୍ତି। ଏଇଭଳି କିଛି ଲୋକଙ୍କୁ, ପିଲାମାନଙ୍କୁ ଜଗନ୍ନାଥ ଧାମରୁ ଦୂରେଇକି ରଖିବା ବହୁତ ଭଲ। ସାଗରିକା ସବୁବେଳେ ଗୋଟେ କଥା କହୁଛି କ'ଣ ନା ମୋର ବାପା ନାହିଁ, ଭାଇ ନାହିଁ, କେହି ନାହିଁ, ଆଉ ମୋ ମାଆକୁ ବହୁତ କଷ୍ଟ ଦେଇଥିଲେ, ମୋତେ ବି ବହୁତ କଷ୍ଟ ଦେଉଛନ୍ତି। ଆରେ ତୋ ମା କଥା ତ ମୁଁ କହିପାରିବିନି, ତୁ ଯେଉଁ କାଣ୍ଡ କାରନାମା ସବୁ କରୁଛି ସୋସିଆଲ ମିଡ଼ିଆରେ, ସମସ୍ତେ ତୋତେ ଗାଳି ଦେବେ। ତୋର ଯଦି ମାନେ ଗାଳି ଖାଇବାର ଇଚ୍ଛା ନାହିଁ, ସମସ୍ତଙ୍କ ଠାରୁ ଭଲ ହେବାର ଇଚ୍ଛା ଅଛି, ତୁ କିଛି ଭଲ କାମ କରିକି ଦେଖା। ଆଉ ଗୋଟେ ଟୋକା ଛାଡ଼ିଲୁ, ଆଉ ଗୋଟେ ଟୋକା ଧଇଲୁ, ଏଇଟା କ'ଣ ଭଲ କଥା? ଏଇଭଳି ହେଲେ ଆହୁରି ଗାଳି ଶୁଣିବୁ, ଆହୁରି ସମସ୍ତେ ତୋତେ ଖରାପ କହିବେ। ତୁ ଯଦି ଭଲ ଝିଅ, ତାହେଲେ ଭଲ ହୋଇକି ପ୍ରକୃତରେ ଦେଖା, ଆଉ ସବୁ ସେ ଟୋକାମାନଙ୍କ ଠାରୁ ଦୂରେଇକି ରହ। ବାହା ହେଇସାରିଲେ ଟୋକାମାନଙ୍କ ସହିତ ଧରିକି ଟୋକାଙ୍କୁ ରିଲ୍ସ କରିବୁ, ହେଲା। ଆଜିର ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ।